ଅନୁଗୁଳ କରଡାଗାଡିଆସ୍ଥିତ ବାର୍‌ରେ ହଣାକଟା। ଏଥିରେ 2 ଜଣ ଯୁବକ ଗୁରୁତର ଆହତ ହୋଇଛନ୍ତି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ସଂଘବଦ୍ଧ ଆକ୍ରମଣ ହୋଇଥିବା ଅଭିଯୋଗ ହୋଇଛି। ସନ୍ଧ୍ୟା ସମୟରେ ଦୁଇ ଯୁବକ କରଡାଗାଡିଆସ୍ଥିତ ଏକ ବାର୍ ଭିତରକୁ ଯାଉଥିବା ସମୟରେ ବାର୍ ଭିତରେ ଥିବା 5ରୁ 7 ଜଣ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଆକ୍ରମଣରେ ସୁଶୀଲ ନାୟକ ଏବଂ ସଂଗ୍ରାମ ନାୟକ ଆହତ ହୋଇ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ସିସିଟିଭି ଯାଞ୍ଚ କରିବା ସହିତ ଅଧିକ ତଦନ୍ତ ଜାରି ରଖିଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଦୁଇ ଯୁବକଙ୍କୁ ଏଠି ମରଣାନ୍ତକ ଆକ୍ରମଣ ହୋଇଛି। ଅନୁଗୁଳରେ ଖବର ସାମ୍ନାକୁ ଆସି ପହଞ୍ଚୁଛି। ସଂଘବଦ୍ଧ ଆକ୍ରମଣ ହୋଇଛି। 5ରୁ 7 ଯୁବକ ଏଠି ସଂଘବଦ୍ଧ ଆକ୍ରମଣ କରିଥିଲେ ଏବଂ ବାରରେ ହଣାକଟା ସ୍ଥିତି ଉପୁଜିଥିଲା। ପରବର୍ତ୍ତୀ ସମୟରେ ଏଭଳି ଗୋଟିଏ ଚିତ୍ର ଆମେ ଦେଖିବାକୁ ପାଉଛେ। ଦୁଇ ଯୁବକ ଏଥିରେ ଗୁରୁତର ଆହତ ହୋଇଛନ୍ତି। ଆହତଙ୍କୁ ବର୍ତ୍ତମାନ ସମୟରେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଏବଂ କାହିଁକି ଏମିତି ଗୋଟେ ଆକ୍ରମଣ ହେଲା, ଏ ଆକ୍ରମଣ ପଛର ନିର୍ଦ୍ଦିଷ୍ଟ କାରଣ କ'ଣ, ଆକୁ ନେଇକି ପୋଲିସର ମଧ୍ୟ ଛାନଭିନ ଆମେ ଦେଖିବାକୁ ପାଉଛେ। ସନ୍ଦର୍ଭରେ ଆଲୋଚନା କରିବା। କପିଳେନ୍ଦ୍ର ପ୍ରଧାନ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନରେ। କପିଳେନ୍ଦ୍ର, ପୁରା ଘଟଣା କ'ଣ ଏବଂ କେଉଁଭଳି ସ୍ଥିତିରେ ସଂଘବଦ୍ଧ ଆକ୍ରମଣ ହେଲା, ବାରରେ କେମିତି ହଣାକଟା ହେଲା, ଆକୁ ନେଇକି ପୋଲିସର ଇନଭେଷ୍ଟିଗେସନ କ'ଣ?
ଦେଖନ୍ତୁ, ଆଜି ସନ୍ଧ୍ୟା ପ୍ରାୟ 7:30 ସମୟରେ ନୂଆ ମୌଜା ଅଛି, ଯୋଉ କରଡାଗାଡିଆ ନିକଟସ୍ଥ ନୂଆ ମୌଜାର ସୁଶୀଲ ନାୟକ ଏବଂ ମାଟିଆସାହି ଅଞ୍ଚଳର, ଅନୁଗୁଳ ଟାଉନ ଭିତରର ମାଟିଆସାହି ଅଞ୍ଚଳର ସଂଗ୍ରାମ ନାୟକ ଦୁଇ ଜଣ କରଡାଗାଡିଆ ସ୍ଥିତ ଗୋଟେ ବାର ଭିତରକୁ ଯେତେବେଳେ ପ୍ରବେଶ କରୁଥିଲେ, ବାର ଭିତରେ ଥିବା ହଠାତ୍ 5ରୁ 7 ଜଣ ସେମାନେ ଚାପଡ଼ ଧରି ସେମାନେ ହଠାତ୍ ଆକ୍ରମଣ କରିଥିଲେ ଏବଂ ଆକ୍ରମଣରେ ଯୋଉଭଳି ଭାବରେ ଆହତ ହେଇଛନ୍ତି ସୁଶୀଲ ନାୟକଙ୍କର, ଯଦି ଦେଖିବା ପେଟ, ପିଠି ଏବଂ ବିଭିନ୍ନ ସ୍ଥାନରେ ସେମାନେ କ୍ଷତାକ୍ତ କରିଛନ୍ତି। ଏବଂ ୟା ପରେ ପରେ ହିଁ ସଙ୍ଗେ ସଙ୍ଗେ ପୁଲିସ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ପୁଲିସ ପହଞ୍ଚିବା ପରେ ଇଏ ଦୁଇ ଜଣଙ୍କୁ ଉଦ୍ଧାର କରି ସେଠୁ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି ଏବଂ ସେମାନଙ୍କୁ ଆଡମିସନ ସେଠି କରାଯାଇଛି ଏବଂ ସେମାନଙ୍କୁ ସେଠି ଭର୍ତ୍ତି କରି ଚିକିତ୍ସା ଜାରି ରଖାଯାଇଛି ଦୁଇ ଜଣଙ୍କୁ। ଏବଂ ଅନ୍ୟପକ୍ଷରେ ପୁଲିସ ଘଟଣାସ୍ଥଳକୁ ପହଞ୍ଚିଛି, କାରଣ ଯୋଉ ବାରରେ ସିସିଟିଭି ଲାଗିଥିଲା ସେ ସିସିଟିଭିକୁ ସେ ଯାଞ୍ଚ କରୁଛି ଏବଂ କେଉଁ କାରଣରୁ। କିନ୍ତୁ ଯାହା ଜଣେ ଯିଏ ଆହତ ହେଇଛନ୍ତି ସୁଶୀଲ ନାୟକ, ତାଙ୍କ ବାପା ଯାହା ସୂଚନା ଦଉଥିଲେ ଯେ ପୂର୍ବରୁ ସେମାନଙ୍କର ଶତ୍ରୁତା ଥିଲା ଏବଂ ସେ ପୂର୍ବ ଶତ୍ରୁତା ପାଇଁ ସେମାନେ ପୂର୍ବରୁ ପ୍ଲାନିଂ କରିଥିଲେ, ଯୋଜନା କରିଥିଲେ ଏବଂ ଏମାନେ ଯେତେବେଳେ ବାହାର ଭିତରକୁ ପ୍ରବେଶ କରିଛନ୍ତି
ପୂର୍ବ ଶତ୍ରୁତା ଏବଂ ଏମିତି ଗୋଟେ କଥା ଆମେ ଦେଖିବାକୁ ପାଇଲେ, ବାରରେ ହଣାକଟା ସ୍ଥିତି, ଦୁଇ ଯୁବକ ଗୁରୁତର ହୋଇଛନ୍ତି। ଆକୁ ନେଇକି ପୋଲିସର ମଧ୍ୟ ଇନଭେଷ୍ଟିଗେସନ ଆଗକୁ ବଢ଼ିଛି। ବହୁତ ବହୁତ ଧନ୍ୟବାଦ। ଯୋଡ଼ି ହୋଇଥିଲେ କପିଳେନ୍ଦ୍ର ପ୍ରଧାନ, ଅନୁଗୁଳ ପ୍ରତିନିଧି ଫୋନ୍ ଲାଇନରେ ଥିଲେ, ଅଧିକ ଆମକୁ ସୂଚନା ଦେଉଥିଲେ।